କାମକୁ ନେଇକି ଯାଉ, ତୋ ପିଠିରେ ବାନ୍ଧିକିରି ତୋ କାମ କରୁ। ଯୋଉ ନାତିକି ତୁ ଏତେ ଭଲ ପାଉଥିଲୁ, ତାକୁ ଅବିଶ୍ୱାସ କରି ମାରି ପାରିଲୁ କେମିତି ଲୋ ଜେଜେ? ମାର ମାର।
ଆସନ୍ତୁ ଦେଖିବା ଯାତ୍ରା ଶ୍ରୀ ବିଶ୍ୱ ଦରବାର 2024 ଏବଂ 25ର ସୁପରହିଟ୍ ନୂଆ ନାଟକ କହିବାକୁ ଲାଜ ଶୁଣିଲେ ପାପ ନାଟକର ବେଷ୍ଟ ଭାଇରାଲ ସିନ୍। ଏହି ସିନ୍ରେ ଭାରତୀଙ୍କ ପାଗେଳି ଅଭିନୟ ଲୋକଙ୍କ ହୃଦୟ ଜିତିବା ସହିତ ଦୟା ଭାଇ ଏବଂ ଲରେନ୍ସ ଭାଇଙ୍କ ଜୀବନ୍ତ ଅଭିନୟ ପାଇଁ ନାଟକଟି ସୁପରହିଟ୍ ହୋଇପାରିଛି। ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ମାରି ଦେହଟାକୁ ତ ଦରଜ କରିସାରିଲୁଣି, କଲିଜାଟା ଫାଟିକି ରକ୍ତ ଝରିବାକୁ ବାକି ଅଛି ମୋର। ମାର। ଏ ଜେଜେ, ଛୁଆବେଳେ ମୁଁ ଦୁଷ୍ଟ ଥିଲି ବୋଲି ବୋଉ ମତେ କେତେ ମାରେ, ଗାଳି ଦିଏ, କହେ ସମସ୍ତଙ୍କର ମରଣ ହଉଛି, ତୋର ମରଣ ହୁଅନ୍ତାନି। ତୋତେ ଏ କଥାଟା ବାଧେ ବୋଲି ତୁ ମତେ ସାଙ୍ଗରେ କାମକୁ ନେଇକି ଯାଉ, ତୋ ପିଠିରେ ବାନ୍ଧିକିରି ତୋ କାମ କରୁ। ଯୋଉ ନାତିକି ତୁ ଏତେ ଭଲ ପାଉଥିଲୁ, ତାକୁ ଅବିଶ୍ୱାସ କରି ମାରି ପାରିଲୁ କେମିତି ଲୋ ଜେଜେ? ମାର ମତେ, ଆହୁରି ମାର।
ତୁ ଯୋଉ କାମ କରୁଛୁ, ତୋର ଆହୁରି ମାଡ଼ ଖାଇବା ଦରକାର। ଆରେ, କେତେ ବିଶ୍ୱାସ କରିଥିଲି ତତେ, କେତେ ଭରସା କରିଥିଲି ତତେ, ହେଲେ ତୁମ ବିଶ୍ୱାସ ଭରସାକୁ ମାଟିରେ ମିଶାଇ ଦେଲୁ। କାହିଁକି ଏମିତି କଲୁ ବେ? କଣ ପାଇବେ?
ଦେଖ, ସମସ୍ତେ ଦେଖ, ପାଗିଳିଟା କିଛି କହିପାରୁନି ବୋଲି ଦି ଭାଇକୁ ଦି କଡ଼ରେ ରଖି ମଝିରେ ସୁଭଦ୍ରା ହେଇ ଠିଆ ହେଇଗଲା। ଏବେ କୁହ, ଆମ ସମ୍ପର୍କ ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ?
ଏ କଥାକୁ ସିନା ମୁଁ ବିଶ୍ୱାସ କରିବି, ହେଲେ ଦୁନିଆ, ଏ ଦୁନିଆ କଣ ତୋ କଥାକୁ ବିଶ୍ୱାସ କରିବ? ସମସ୍ତେ କହିବେ ତୋ ମୁହଁ ଚାହିଁଲେ ପାପ, ତୋ ସାଙ୍ଗରେ କଥା ହେଲେ ପାପ, ତୋତେ ଘରେ ରଖିଲେ ପାପ।
ଏ ଛି, ତୁ ଏମିତି କଣ କହୁଛୁ?
ଗପ କହୁଛି, ଅଦିନ ମେଘର ଗପ। ମେଘ ଆସିଲାନି ଯେ ଚିହ୍ନ ରଖିଦେଇ ଚାଲିଗଲା। ଏବେ ସେଇ ବର୍ଷା ପାଣିରେ ମୋ ସଂସାର ଡଙ୍ଗାଟା ଉବୁଟୁବୁ ହଉଛି। ହେଲେ ମୁଁ ବୁଝିପାରୁନି, ଏ ପାଣି ମେଘର ନା ମୋ ଆଖି ଲୁହର? ଆବେ, ତୁ ଯଦି ସତ କହୁଛୁ ତାହେଲେ କହ, କହ, କୃଷ୍ଣକୁ ସତୀ ସଜେଇଲା କିଏ? କହ, କୃଷ୍ଣକୁ ସତୀ ସଜେଇଲା କିଏ?
ଠିକ କଥା, ତୁ ଜାଣିଛୁ ଡାକ ବଙ୍ଗଳାକୁ କିଏ ଆସିଥିଲା? କହ, କିଏ ଆସିଥିଲା ଡାକ ବଙ୍ଗଳାକୁ?
ଡାକମଳ କିଏ ଆସିଥିଲା ମୁଁ ଦେଖିନି।
ତ
ମୁଁ ଶୁଣିଛି ଅଫଜଲ ଖାନ ବୋଲି କେହି ଜଣେ ଆସିବାର ଥିଲା। ସେ ତାକୁ ମିଳିଗଲେ ସବୁ କଥା ଜଣା ପଡିଯିବ।
ଠିକ ଅଛି, ଯା, ତାକୁ ଖୋଜି ବାହାର କର।
ଯିବି ଭାଇ, ତାକୁ ଖୋଜି ବାହାର କରିବି, କିନ୍ତୁ ଆସିବା ପର୍ଯ୍ୟନ୍ତ ତୁ କୃଷ୍ଣକୁ ଦେଖୁଥିବୁ।
ଯା ବେ।
ବିଚାରଟା ପାଗଳି ହେଇଯାଇଛି, ଦେଖୁଛୁ ନା କେମିତି ହଉଛି, କିଛି କହିପାରୁନି। ତାକୁ ଗୋଟେ ଡାକ୍ତର ଦେଖଉଛୁ। ଏ ରକି ବୋଉ, ମୁଁ ତମମାନଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଅପବିତ୍ର କରି କୋଉଠି କିଛି କହିବନି।